ଆଜି ଯେଉଁ ସୁନାବେଶ ବା ବଡ଼ ଚଢ଼ା ବେଶ, ଏଇ ବେଶ ବର୍ତ୍ତମାନ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଯେହେତୁ ମହାପ୍ରଭୁଙ୍କର ଦ୍ୱିପହର ସରିଲା ପରେ, ଭୋଗ ସରିଲା ପରେ ତାପରେ ମହାପ୍ରଭୁଙ୍କ ବେଶ କରାଯିବ। ଏଇ ଯେଉଁ ବେଶ ଭଣ୍ଡାର ମେକଅପ୍ ମାନଙ୍କ ଦ୍ୱାରା ନେଇକି ଆସିକିରି ଏଠି ପୁଷ୍ପାଳକ ଦେବେ। ପୁଷ୍ପାଳକ ଏବଂ ଯେଉଁ ଆମର ଦଇତାପତି ମାନେ ମିଳିତ ଭାବରେ ସେଠି କରିବେ। ଏବଂ ଏଇ ଯେଉଁ ଆଜି ଯେଉଁ ସୁନା, ଏଇ ଯେଉଁ ଶ୍ରୀ ପୟର, ଶ୍ରୀଭୁଜ, ଶ୍ରୀ କିରଟ ଏବଂ ଶଙ୍ଖ ଚକ୍ର, ହଳ ମୁସଳ ଏବଂ ଯେଉଁ ମାଳି, ଏ ଯେଉଁ ପ୍ରକାର ବାଘନଖି, ଏଇ ଯେଉଁ ପ୍ରକାର ଆଣି ମହାପ୍ରଭୁଙ୍କର ଯେଉଁ ବେଶ କରିଦିଆଯିବ, ଏ ବେଶରେ ବର୍ତ୍ତମାନ ମହାପ୍ରଭୁ ସୁସଜ୍ଜିତ ମହାପ୍ରଭୁଙ୍କୁ କରାଯିବ। ସବୁଠୁ ବଡ଼ କଥା ହେଲା, ଏଇ ବେଶରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତି କରାଯିବ ଏବଂ ସନ୍ଧ୍ୟା ଧୂପ ମଧ୍ୟ କରିଦିଆଯିବ। ଯେହେତୁ ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା ନାହିଁ, ତେଣୁ ଖଇ, କୋରା, ନଡ଼ିଆ ଏବଂ କଦଳୀ ଏଇଥିରେ ହିଁ କେବଳ ଭୋଗ ସମାହିତ କରାଯାଏ। ତେଣୁ ଏଇ ଯେଉଁ ପ୍ରକାର ବେଶ ଅନନ୍ୟ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ରଥ ପାଖରେ, ସେଇ ଯେଉଁ ଟିଭି ପାଖରେ ବସି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଆପଣଙ୍କ ଅଭୀଷ୍ଟ ଯାହା ଅଛି ମନରେ ଭଗବାନଙ୍କୁ କହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭୁ ନିଶ୍ଚୟ ଅଭୀଷ୍ଟ ସାଧନ କରିବେ। ସେଇ ମହାପ୍ରଭୁ ପରମ ବ୍ରହ୍ମ, ସିଏ ସବୁ ଅନ୍ତର କଥା ବୁଝୁଛନ୍ତି। ଯେହେତୁ ଆପଣମାନେ ବର୍ତ୍ତମାନ ଟିଭିରେ ଦେଖିପାରୁଛନ୍ତି, ଚର୍ମଚକ୍ଷୁର ନହେଲେ ମଧ୍ୟ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଅଭୀଷ୍ଟ ସାଧନ ହେବ।
ସେଇ ଜଗନ୍ନାଥ ଇଚ୍ଛାମୟଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଆଜି ପୂରଣ ହେବ ଏବଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଆଜି ରାଜାଧିରାଜ ବେଶରେ ଆପଣମାନଙ୍କୁ ଦର୍ଶନ ଦେବେ। ଯାହା ବି ହେଉ, କାଲିଠାରୁ ଭଗବାନଙ୍କର ଏତେ ଆନନ୍ଦ, ଏ ଯେମିତି ସ୍ୱର୍ଗରେ ବୈଷ୍ଣବ ରଥକୁ ସବୁ ଦେବତାମାନେ ଭିଡ଼ିକି ନେଇକି ଯାଉଥାନ୍ତି, କାଲି ଦେବ ଦୁର୍ଲଭ ରଥ ସତେକି ସ୍ୱର୍ଗରେ ଗଡ଼ୁଛି କି, ଦେବତାମାନେ ସମସ୍ତେ ଭିଡ଼ିକି ନେଉଛନ୍ତି କି, ଏ କଥା ସବୁ କାଲି ଅନୁଭବ କରିଛନ୍ତି ଆପଣମାନେ ସମସ୍ତେ। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ଦେବତାମାନେ ମଧ୍ୟ କାଲି ଭିଡ଼ିଛନ୍ତି କେଉଁ ପ୍ରକାରେ ନା, ଏସବୁ ଯାହା ସବୁ ପୂର୍ବରୁ ହେଉଥିଲା, ଏ ଅଇଁଠା ଗିଲାସ କି ବର୍ତ୍ତମାନ ଯେତେ ପ୍ରକାର ଚପଲ ଜୋତା ଆଉ ସବୁ ଠୋଲା, ଏ ଅଇଁଠା ଶଙ୍କୁଡ଼ି ଭିତରେ ମହାପ୍ରଭୁ ଯେମିତି ଯାଉଥିଲେ, ଏସବୁ ଜିନିଷ କିଛି କାଲି ନାହିଁ। ଧୁଆ ହେଉଛି, ସମସ୍ତ ସେବାୟତମାନେ ଲାଗିଛନ୍ତି, ପାଣି ପଡ଼ୁଛି, ଆନନ୍ଦ ଉଲ୍ଲାସରେ ମାନେ ଭଜନ କୀର୍ତ୍ତନରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ସେଥିରେ ଏଇ ସବୁ ଭିତରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଆନନ୍ଦରେ ଆଜି ସିଂହଦ୍ୱାର ଲାଗିଛନ୍ତି ଏବଂ ସେ ରଥକୁ ମଧ୍ୟ କେହି ହେଲେ ଭିଡ଼ି ନାହାନ୍ତି। ଏ ଯେତେ ଜଣ ସେବାୟତ ବି ଦେଖୁଛନ୍ତି, ସେବାୟତଙ୍କ ଦେହରେ ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମତେ ଅଧିକ ରାମଙ୍କର ଦାସା। ତେଣୁକରି ରାମଙ୍କ ଠାରୁ ରାମଙ୍କର ଦାସ ହେଉଛନ୍ତି ଶ୍ରେଷ୍ଠ। ସେ ଦାସ ଭିତରେ ଦାସତ୍ୱ ଭାବକୁ କାଲି ପରିପ୍ରକାଶ କରିଛନ୍ତି ପ୍ରଭୁ। ଆଉ ସମସ୍ତେ ଖାଲି ହାତ ପକେଇଛନ୍ତି ପ୍ରଭୁ ତାଙ୍କର, ସେ ଆସିକି ସିଂହଦ୍ୱାରରେ ପହଞ୍ଚିଗଲେ। ତେଣୁକରି ମୁଁ ତମ ସାଙ୍ଗରେ ଅଛି ରେ ସେବକମାନେ, ତମେ ପୁରା ଏକଦମ ମୋ ସହିତ ରୁହ, ଆଉ ସବୁ ପୁରା ଏକଦମ ସେଇ ପ୍ରକାର ସୁଚାରୁ ରୂପରେ ଯେମିତି କାମ ସେଇ ପ୍ରକାର ଯଦି ଏମିତି ସବୁ ଚାଲିବ, ତାହେଲେ ଇଏ ହେଉଛି ଚତୁର୍ଦିଗ ଯାକ ଏକଦମ ସୁନ୍ଦର ଭାବରେ ସରସ ସୁନ୍ଦରର ଏକଦମ ପରିବେଶ ଏ ପ୍ରକାର ହେବ ପ୍ରଭୁଙ୍କ ସେ ଚରଣାରବିନ୍ଦରେ। ଆଜି ସୁନାବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାର ସବୁ ତ ଆପଣ ୟା ପୂର୍ବରୁ ସମସ୍ତଙ୍କଠୁ ସବୁ ବାଇକ୍ ନେଇଛନ୍ତି, ଆଉ କେତେ କ'ଣ କ'ଣ ସବୁ ଗୋଟି ଗୋଟିକି ରହୁଛି ଅଳଙ୍କାର ତାଙ୍କର ସବୁ ଆଜି ସଜ୍ଜିତ ହେବେ। ଶ୍ରୀପୟର, ଶ୍ରୀଭୁଜ ଏବଂ ବର୍ତ୍ତମାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେତକ ଯାକ ସୁବର୍ଣ୍ଣ ସତକ ତାଙ୍କ ଚରଣରେ ସବୁ ସମର୍ପିତ ହେଇଯାଇଛି। ଆଜି ଇନ୍ଦ୍ର ମଧ୍ୟ କହୁଛେ ମୋ ପାଖରେ ଏ ଖଞ୍ଜଣା ନାହିଁ, କି କୁବେର କହୁଛି ମୋ ପାଖରେ ଏ ଖଞ୍ଜଣା ନାହିଁ। ଯେଉଁତକ ଆଜି ପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତା ବେଶ ହେଇକି ଯେଉଁ ବସିଯିବେ, ସେତେବେଳେ ଇଏ ସମସ୍ତେ ଲଜ୍ଜା କରୁଛନ୍ତି ଯେ ବର୍ତ୍ତମାନ ଆମର ଏଇ ଭିତରେ ଏସବୁ ଜିନିଷ ନାହିଁ, ଯାହାକି ଆଜିକାଲି ପିନ୍ଧିଦେଲେ ସୁନ୍ଦର ଦେଖାଯାଏ କାହାକୁ ଆଉ କାହିଁକି ନା ଆଜି ବିଷ୍ଣୁଙ୍କୁ ସ୍ୱତନ୍ତ୍ର ସ୍ୱର୍ଗରେ ଦର୍ଶନ କରିବେ ସମସ୍ତେ। ଆଉ ଘର ଭିତରେ ରହି ସମସ୍ତେ ଆନନ୍ଦ ଏସବୁ ଆନନ୍ଦ ନିଅନ୍ତୁ ଆଉ ସୁଚାରୁ ରୂପରେ ମହାପ୍ରଭୁଙ୍କ କାର୍ଯ୍ୟ ହେବ।